ଏବେ ସାଙ୍ଗେ ସାଙ୍ଗେ କହିଲେ ତାଙ୍କୁ ଗୋଟେ ଟାଇମ୍, ଗୋଟେ ଘଣ୍ଟା କି 2 ଘଣ୍ଟା ଟାଇମ୍ ଦେଲେ ତ ତାଙ୍କେ ଗାଡ଼ି ଆଣିକିରି ପୁରେଇବେ ନା। ଏଠି ରାସ୍ତା କାହିଁ ଅଛି ଗାଡ଼ି ପୁରେଇବା ପାଇଁ? ରାସ୍ତା ବି ନାହିଁ ନା। ଗାଡ଼ି ପୁରେଇଲେ ତ ତାଙ୍କେ ମାଲଟା ଲୋଡ଼ କରିକି ଧରିକି ଯିବେ କୁଆଡ଼େ? ଏତେ ଯାକ କାମ କରିବାକୁ ଗୋଟେ 3-4 ଘଣ୍ଟା ଲାଗିବ। ସେମାନେ କହୁଛନ୍ତି ସକାଳୁ ଆମେ କହିଛୁ। ସକାଳୁ ତ କହିଛନ୍ତି ଯଦି ଏମାନେ କାହିଁକି ଦୋକାନ ଖୋଲି ବସିଛନ୍ତି?
ୟୁନିଟ୍ 1 ହାଟରେ ନିଆଁ ଲାଗିବା ପରେ ବର୍ତ୍ତମାନ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ୟୁନିଟ୍ 1 ଏରିଆରେ ଯେଉଁ ସବୁ ଦୋକାନ ଗୁଡ଼ିକ ରହିଛି, ଯେଉଁଠି ସବୁ ଜରିପାଲ ରହିଛି, ତାକୁ ବର୍ତ୍ତମାନ ଏନଫୋର୍ସମେଣ୍ଟ ଉଠାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଦୋକାନ ଗୁଡ଼ିକରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଯେଉଁ ଦୋକାନ ଗୁଡ଼ିକ ରହିଛି, ବର୍ତ୍ତମାନ ବିଏମ୍ସି ପକ୍ଷରୁ ସେଇ ଦୋକାନ ଗୁଡ଼ିକୁ ବର୍ତ୍ତମାନ ଉଠାଯାଉଛି ଏବଂ ଯେଉଁ ସବୁ ଜରି ଗୁଡ଼ାକ ରହିଛି, ଜରି ବ୍ୟବହାର କରାଯାଇଛି, ତାକୁ ବର୍ତ୍ତମାନ ବିଏମ୍ସି ଉଠାଉଛି। ବିଏମ୍ସିର କହିବା କଥା, ଯେଉଁ ଏସ୍ଓପି ଜାରି କରାଯାଇଥିଲା, ବିଭିନ୍ନ ଦୋକାନ ଗୁଡ଼ିକରେ ଜରି ପାଲ ଟାଣିପାରିବେ ନାହିଁ। ତେଣୁକରି ଆଜି ବିଏମ୍ସି ଏଇ ଯେହେତୁ ଏଇ ସାଇଟ୍ରେ ଦୋକାନ ଗୁଡ଼ିକରେ ନିଆଁ ଲାଗିଥିଲା, ତେଣୁକରି ବିଏମ୍ସି ପକ୍ଷରୁ ଏସ୍ଓପି କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି, ଏ ଦୋକାନ ଗୁଡ଼ିକ ଉପରେ ଯେଉଁ ଜରି ଲାଗିଛି ତାକୁ ବର୍ତ୍ତମାନ କଢ଼ାଯାଉଛି। କିଛି ବ୍ୟବସାୟୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଭାଇନା, ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ଆସି କ'ଣ କହୁଛି?
ନାଇଁ, ମୁଁ ବି ଜାଣିନି। ତାଙ୍କ ଦୋକାନୀ ତାଙ୍କେ କ'ଣ କହିବା କଥା ତାଙ୍କେ କହିବେ।
କହୁଛନ୍ତି ଆପଣଙ୍କୁ?
ଆମକୁ କହୁଛନ୍ତି ତୁରନ୍ତ ଉଠେଇ ଦିଅନ୍ତୁ ବୋଲି। ଆମକୁ ଟାଇମ୍ ଦେଲେ ହେବ ନା, ଆମେ ଉଠେଇ ଦେବୁ। କେମିତି ଉଠେଇ ଦେବୁ ସାଙ୍ଗେ ସାଙ୍ଗେ କହିଲେ?
ଏ ତିନିଟା ଦୋକାନ ଉଠାଉଛନ୍ତି, ଆଉ ଅଲଗା ଦୋକାନ କାହିଁକି ଉଠାଉନାହାନ୍ତି? ଅର୍ଡ଼ର ହେଇଛି ଯଦି ସବୁ ଦୋକାନ, ତିନିଟା ଦୋକାନ ଉଠାଉଛନ୍ତି, ତିନିଟା ଦୋକାନର ଯଦି ଅସୁବିଧା ହେଉଛି, ତିନିଟା ଦୋକାନକୁ କାହିଁକି ଅର୍ଡ଼ର ଦେଇଛନ୍ତି ଆଗରୁ ବସିବା ପାଇଁ? ସେଇ ଅଲଗା ଲାଇନ୍ କାହିଁକି ଉଠାଉନାହାନ୍ତି? ଯଦି ଅର୍ଡ଼ର ଅଛି ସବୁ ଯାକ ଉଠାଇବେ। ଏବେ ସାଙ୍ଗେ ସାଙ୍ଗେ କହିଲେ ତାଙ୍କୁ ଗୋଟେ ଟାଇମ୍, ଗୋଟେ ଘଣ୍ଟା କି 2 ଘଣ୍ଟା ଟାଇମ୍ ଦେଲେ ତ ତାଙ୍କେ ଗାଡ଼ି ଆଣିକିରି ପୁରେଇବେ ନା। ଏଠି ରାସ୍ତା କାହିଁ ଅଛି ଗାଡ଼ି ପୁରେଇବା ପାଇଁ? ରାସ୍ତା ବି ନାହିଁ ନା। ଗାଡ଼ି ପୁରେଇଲେ ତ ତାଙ୍କେ ମାଲଟା ଲୋଡ଼ କରିକି ଧରିକି ଯିବେ କୁଆଡ଼େ? ଏତେ ଯାକ କାମ କରିବାକୁ ଗୋଟେ 3-4 ଘଣ୍ଟା ଲାଗିବ। ସେମାନେ କହୁଛନ୍ତି ସକାଳୁ ଆମେ କହିଛୁ। ସକାଳୁ ତ କହିଛନ୍ତି ଯଦି ଏମାନେ କାହିଁକି ଦୋକାନ ଖୋଲି ବସିଛନ୍ତି? ଏ ଯେଉଁ ପାଲ ପୁରା ଟଣା ହେଇଥିଲା, ପାଲ ଏବେ ଝିକିକିରି ଟାଣୁଛନ୍ତି। ପୁଣି ଆଉ ଥରେ ଏବେ କହୁଛନ୍ତି ଯେ ଏବେ ଜଲ୍ଦି ବାହାର କର ମାଲ। ଏ ତିନିଟା ଦୋକାନ ହିଁ କହୁଛନ୍ତି ଯେ ଭାଙ୍ଗିବାକୁ ଜେସିବି ପୁରେଇଲେଣି, ଏବେ ଦେଖୁଛନ୍ତି ଗାଡ଼ି ଉଠାଇବାକୁ କହିଲେଣି। ଆଗ ଦୋକାନ ଗୁଡ଼ା କାହିଁକି ସମ୍ମାନ ଇଏ କରୁନାହାନ୍ତି?
କ'ଣ କରିବେ ଆପଣମାନେ ଏବେ?
ଆମେ କ'ଣ କରିବୁ? ଆମେ ଦେଖୁଛୁ, ଆମେ ବି ବେପାରୀ। ଆମର ସିଚୁଏସନ୍ ଏମିତି ବୋଲି ଆମେ ହିଁ କହୁଛୁ। ଆମେ କିଛି ଆଉ କରିପାରିବୁନି। ଆପଣ ଯାହା କରିବା କଥା କରିବେ, ନହେଲେ ମିଡ଼ିଆ ବାଲା, ନହେଲେ ତ ପବ୍ଲିକ ଯାହା କରିବା କଥା କରିବେ। ଜୟ।
ଚିତ୍ର ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ, ଯେହେତୁ ଗୋଟେ ଆନାଉନ୍ସମେଣ୍ଟ ମଧ୍ୟ ବିଏମ୍ସି ପକ୍ଷରୁ କରାଯାଉଛି କି କିଭଳି ଭାବରେ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ସେଇ ଆଧାରରେ ଯେଉଁ ସବୁ ଦୋକାନ ଗୁଡ଼ିକ ଉପରେ ଜରି ପାଲ ବନ୍ଧାଯାଇଛି ତାକୁ କଢ଼ାଯିବ ଏବଂ ତା ସହିତ ଯେଉଁମାନେ ଫୁଟପାଥ ଉପରେ ମଧ୍ୟ ଦୋକାନ ଆଗକୁ ବଢ଼ାଇଥିଲେ ତାକୁ ମଧ୍ୟ କୋଉଠି ନା କୋଉଠି ପୁରା କେମିତି ବାହାର କରାଯିବ ତାକୁ ମଧ୍ୟ କୁହାଯାଇଛି ବିଏମ୍ସି ପକ୍ଷରୁ। ତେଣୁକରି ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏଠାରେ ରହିଛି ଏବଂ ତାର ବିଏମ୍ସି ଗୋଟିଏ ପ୍ରକାର ମଧ୍ୟ ଚେତାବନୀ ମଧ୍ୟ ଦେଉଛି କି ଯଦି ଠିକ୍ ସମୟରେ ଏମାନେ ନ ଉଠେଇବେ ତାହେଲେ ବିଏମ୍ସି ଏହାକୁ ଭାଙ୍ଗିଯିବ। ଗୋଟେ ପଟେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଥିବାବେଳେ ଅନ୍ୟପଟେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ତାଙ୍କର ଜିନିଷ ସଜାଡ଼ିବାରେ ଲାଗିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।